ଜାଗା ବାଡ଼ିକୁ କେନ୍ଦ୍ରକରି ମାରଣାତ୍ମକ ଆକ୍ରମଣ। ଏହିପରି ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଅନ୍ତର୍ଗତ ହରିପୁର ଗ୍ରାମରେ। ସୂଚନା ଅନୁଯାୟୀ, ପୂର୍ବରୁ ଜାଗା ବାଡ଼ିକୁ କେନ୍ଦ୍ରକରି ସନ୍ତୋଷ କୁମାର ଜେନା ଓ ବିଷ୍ଣୁମୋହନ ଜେନାଙ୍କ ପରିବାର ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଏହି କାରଣରୁ ଥାନାରେ ଅଭିଯୋଗ କରାଯାଇଥିଲା। ଥାନା କର୍ମଚାରୀଙ୍କ ଅନୁସାରେ ଅମିନ ଡାକି ମାପଚୁପ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ସକାଳେ ସନ୍ତୋଷ କୁମାର ଜେନାଙ୍କ ଅଧିକୃତ ଜାଗା ବାଡ଼ିକୁ ବିଷ୍ଣୁମୋହନ ଜେନା ଓ ତାଙ୍କ ପୁତ୍ର ତାପସ ଜେନା ବାହାର କରି ଫୋପାଡ଼ି ଦେଇଥିଲେ। ଏହି ସମୟରେ ସନ୍ତୋଷ କୁମାର ଜେନା ପ୍ରତିବାଦ କରିବାରୁ ପାଖରେ ଖୋଳାଯାଇଥିବା ଗାତରେ ପକାଇ ସନ୍ତୋଷ କୁମାର ଜେନା ଓ ତାଙ୍କ ସ୍ତ୍ରୀ ବାସନ୍ତୀ ଜେନାଙ୍କୁ ନିସ୍ତୁକ ମାଡ଼ ମାରିଥିବାର ସୂଚନା ମିଳିଛି। ଏଥିପାଇଁ ପୀଡ଼ିତାଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଦାବି କରିଛନ୍ତି।
ମୋ ନାଁ ବାସନ୍ତୀ ଜେନା। ହେଉଛି ମୋ ସ୍ୱାମୀ ସେଠି ବାଡ଼ ଟେକି ଦେବା ଦୃଷ୍ଟିରୁ ସେମାନେ ଯେତେବେଳେ ମାରିତେ ଚାଲି ଆସିଲେ, ମୁଁ ଦୌଡ଼ି ଯାଇକି ଛଡ଼େଇନି। ମୋ ପୁତୁରା ଯିଏ ତାପସ ଜେନା ଆଉ ମୋ ପୁତୁରା ବୋଉ ହେଉଛି ସବିତା ଜେନା, ଦୁଇ ଜଣ ଯେତେବେଳେ ମାରିତେ ଦୌଡ଼ି ଆଇଲେ, ମୋ ସ୍ୱାମୀକି ଖାଲରେ ପକେଇକି ଯେତେବେଳେ ମାଇଲେ, ମୁଁ ସେତେବେଳେ ଛଡ଼େଇନି। ମୋ ପୁତୁରା ବୋଉ ଶାବୁଳ ଉଠେଇକି ଆଣିକି ମୋତେ ମାରିବା ସମୟରେ ମୁଁ ଦୌଡ଼ିକି ପଳେଇ ଆସୁନି, ମୋ ଗୋଡ଼ର କଟି ଯାଇଛି, ହେଉଛି ହାଣି ହେଇଗଲା। ମୁଁ ସେଠୁ ଦୌଡ଼ିକି ପଳେଇ ଆସିନି। ଆଉ ସିଏ ସେଇଠୁ ମୋ ସ୍ୱାମୀ ଖାଲରେ ପକେଇକି ମାଣ୍ଡି ବସିକି ମାରିଲେ। ତାକୁ ସବୁ ଲୋକ ଘେରି ଆସିଲା ପରେ ବି ସେ ଖାଲରେ ପକେଇଥିଲେ। ତାପରେ ସେମାନେ ଆସିକି ଛଡ଼ାଛଡ଼ି କରିବାରୁ ମୁଁ ଫେର ଦୌଡ଼ିକି ଯାଇକି ମୋ ସ୍ୱାମୀକୁ ଉଠେଇକି ଆଣି ଖାଲ।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି, ମୋର ନ୍ୟାୟ ଦରକାର। ମୁଁ ଯଦି ପୋଲିସ ଥାନାରେ କେସ୍ ଦିଆହେଇଛି, ଯଦି ସେମାନେ ନ ବୁଝିବେ, ମୁଁ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ରାଜି ଅଛି। ଆପଣମାନେ ଯାହା ବୁଝିବେ।
ଆଜି ସକାଳ 7ଟାରେ ସେ ଘର ପାଖରେ ଥିବା ବାଡ଼ଟାକୁ ସେ ପକାଇ ଦେଇଛନ୍ତି। ମୁଁ ତାକୁ ଉଠେଇକି ବାନ୍ଧି ଦେଇକି ମୁଁ ଗାଧୋଇବାକୁ ଗଲି। ତାପରେ ଆସିଲା ପରେ ସେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ହେଲେ ସବିତା ଜେନା, ତା ସ୍ୱାମୀ ତାପସ କୁମାର ଜେନା, ଆଉ ବିଷ୍ଣୁମୋହନ ଜେନା, ତା ସ୍ତ୍ରୀ କମଳା ଜେନା, ଇଏ ଚାରିଜଣ ଘେରି ଆସି ମୋତେ ଅବରୋଧ କଲେ। କହିଲେ, କାହିଁକି ବାଡ଼ ବୁଝୁଛ? ବାଡ଼ ଗୁଡ଼ାକ ଉପାଡ଼ି ଫୋପାଡ଼ି ଦେଲେ। ଏବଂ ତାପରେ ସେ ଗାତ ଗୁଡ଼ିଏ ଖୋଳିଥିଲେ ଘର ପାଖକୁ ଲଗେଇକି, ସେଇ ଗାତରେ ମୋତେ ପକେଇକି ମାରିଥିଲେ।
କିଏ ମାରିଲେ?
ସେଇ ତାପସ ଜେନା ମୋତେ ସେ ଗାତ ଭିତରେ ଚଢ଼ି ବସିଲା ଏବଂ ତା ସ୍ତ୍ରୀ ଆଉ ସବିତା ଜେନା ମୋ ଚୁଟିକି ଧରିକି ଆମ୍ପୁଡ଼ି ପକେଇଲା ଏବଂ ମାଇଲା।
ଏ ବାବଦରେ ଥାନାରେ ଏତଲା ଦେଇଛନ୍ତି?
ହଁ, ମୁଁ ଥାନାରେ ଏତଲା ଦେଇଛି ଏବଂ ସୀମିତ ସମୟ ଭିତରେ ବୁଝିବେ ବୋଲି କହିଲେ।
ଥାନା ଅଧିକାରୀ କ'ଣ କହିଲେ?
ସେ କହିଲେ, ମୁଁ ତୁମକୁ ଡକେଇକି ଆର ଗୋଟେ ତଦନ୍ତ କରିକି ବିଚାର କରିବି।
କ'ଣ ଚାହୁଁଛନ୍ତି ଆପଣ ଏବେ?
ନା, ସମାଧାନ ରାସ୍ତା ହେଇଗଲେ, ଆମେ ନ୍ୟାୟ ପାଇଗଲେ ଆମେ ଅତ୍ୟନ୍ତ ଖୁସି ହୁଅନ୍ତୁ।
ଆମର ଏଇ ଯେଉଁ କେସ୍ ଭାଇ ଭାଇ ଝଗଡ଼ା, ଏମିତି ଆମେ ଥାନାରେ କେସ୍ ଦେଇଥିଲୁ। ଥାନାବାଲା କହିଲେ ଅମିନ ଆଣିକି ମାପ କରିବ, ମାପ କରିକି ଯେଉଁ ଯାହା ପଡ଼ିବ ବୁଝି ନେବ। ଆମେ ସେଇଟା ଅମିନ ଆଣିକି ମାପିଲୁ। ମାପିଲା ପରେ ସେ ଭାଇ ତାର ଆଉ ମାନିଲାନି। ମୁଁ ଯାଇ ଥାନାରେ ଜଣେଇଥିଲି। ଥାନାରେ ବି ବିଷ୍ଣୁମୋହନ ଜେନା ଆଉ ତା ପୁଅ ହେଲା ତାପସ ଜେନା। ଆଉ ସେ ମାନିଲେନି, କହିଲା ଖିଲ ଉପାଡ଼ି ଖୁମ୍ପାଡ଼ି ଦେଲା, କହିଲା ଇଏ ହେଇପାରିବନି। ମୁଁ ନହେଲେ ତୁମେ ଆଣିକି ମାପିକି ଦେଖ, ମାପିକି ଦେଖିନେବ ତୁମର କେଉଁଠି ଯେଉଁଠି ପଡ଼ିବ। ତା ନ କରିକି ଆଜି ଦେଖିଲା ବେଳକୁ ସକାଳେ ସେ ମୁଁ ନାହିଁ କି ସେ ଭାଇଟି ଥିଲା, ତାକୁ ସେ ଗାତରେ ପକେଇକି ମାରଧର କରିଛନ୍ତି, ତାକୁ ଶାବଳ ପକେଇକି ମାରିଛନ୍ତି। ଆଉ ସେ ଭାଉଜ ଭାଇ ମଝିଆ ଭାଉଜ, ସେ ତାପସ ତା ସ୍ତ୍ରୀ ମାରିଛନ୍ତି। ଆଉ ସେ ଦୁଇ ଜଣଙ୍କୁ, ସେ ଭାଇ ଭାଉଜଙ୍କୁ ମାରିଛନ୍ତି। ତାପରେ ମୋତେ ଫୋନ୍ କଲା ପରେ ମୁଁ ଆସିକି ଥାନାକୁ ଗଲି। ଆଉ ସେ ଏଫଆଇଆର୍ ଦେଇଦେଇକି ସେ ତାଙ୍କର ଆଉ ତାଙ୍କର ଗଲେ ମେଡ଼ିକାଲ। ମେଡ଼ିକାଲରେ ବି ନାହାନ୍ତି, ମୁଁ ଲୋକ ଖୋଜିନି ପାଇନି, ମେଡ଼ିକାଲରେ ନାହାନ୍ତି। ଆଉ ଥାନାବାଲା ତାଙ୍କର ତ ଇୟା କରୁଛନ୍ତି ସବୁ, ଆଉ କ'ଣ ଆଉ ନ୍ୟାୟ ଦେବେ କ'ଣ?
କ'ଣ ଚାହୁଁଛନ୍ତି ଆପଣ?
ଆମର ଏ କେସ୍ଟା ଯେମିତି ସମାଧାନ ହେବ, ମୀମାଂସା ହେଇଯିବ, ଯେମିତି ଉଚିତ ଦଣ୍ଡ ସେ ପାଇବା ଦରକାର। ଜଣେ ନ୍ୟାୟ ମାନେ କହୁଛି, ପୋଲିସ କଥା କହିଲା ବେଳକୁ କହୁଛି ବାଳ ଛିଣ୍ଡିବେ ନା ପୋଲିସ, ଆମେ ଯିମୁ ଆସିମୁ, ଆମର ପଇସା ଅଛି।
କିଏ କହିଲେ?
ହେଉଛି ସେ ବିଷ୍ଣୁ ଜେନା କହୁଛି ଆଉ ତାପସ ବି କହୁଛି। କ'ଣ କରିବେ ପୋଲିସ? ଆମେ ଯିମୁ ଆସିମୁ।
ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଏଟା କେମିତି ପ୍ରକୃତର ନ୍ୟାୟଟା ଆକୁ ମିଳିବ। ଏ ଯେଉଁ ବର୍ତ୍ତମାନ ଥାନାବାଲା ପେଲି ଚାଲିଛନ୍ତି, ଆସ ଏବେ ଆସ, ଯାଉଛ, ଏଇ ବୁଝିଦେମୁ, ଇଏ କରିମୁ। ଆଜିକେ 5-6 ମାସ ସେ ଡେଟ୍ ପଡ଼ିଛି, ଆପଣଙ୍କୁ କାଗଜ ଦେଇଛି, ସେ ଡେଟ୍ ଦେଖନ୍ତୁ କେତେ ମାସ ହେଇଗଲା, ସେ ଥାନାବାଲା ଆମ ଗାଁ ତଳେ ପୁରଉଛନ୍ତି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।